ଟାଉନ ଥାନା ଅଞ୍ଚଳରେ ଲଜ୍ଜାଜନକ ଘଟଣା। ଜଣେ ୫ ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ନିଶାସକ୍ତ ଅବସ୍ଥାରେ ଘରର ଛାତ ଉପରେ ଦୁଷ୍କର୍ମ ହୋଇଛି। ଘଟଣା ଜଣାପଡ଼ିବା ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ରବିବାର ଦିନ 11ଟା ସମୟରେ ଏହି ଅଭାବନୀୟ ଘଟଣା ଘଟିଛି। ପୀଡ଼ିତା ନାବାଳିକାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରା ପ୍ରଥମେ ପୁରୀ ସଦର ହସ୍ପିଟାଲ ଓ ପରେ କଟକ ଏସ୍ସିବି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଅଧିକ ଚିକିତ୍ସା ପାଇଁ। ଅଭିଯୁକ୍ତକୁ ଧରିବା ପାଇଁ ପୁରୀ ପୋଲିସ ପକ୍ଷରୁ ଗଠନ ହୋଇଛି ଚାରୋଟି ଟିମ୍। ଟାଉନ ଥାନା ଆଇଆଇସି, କୁମ୍ଭାରପଡ଼ା ଆଇଆଇସି, ବାସେଳିସାହି ଆଇଆଇସି, ବଳିଆପଣ୍ଡା ଆଇଆଇସିଙ୍କ ନେତୃତ୍ୱରେ ଗଠିତ ଚାରୋଟି ଟିମ୍ ଅଭିଯୁକ୍ତ ଯୁବକକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ପୋଲିସ ଧରିବ ବୋଲି ଏସ୍ପି କେ ବିଶ୍ୱାଳ ସିଂ କହିଛନ୍ତି। ଅନ୍ୟପଟେ ଜଣେ ଛୋଟ ପିଲା ଏଭଳି ଅମାନବୀୟ କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତୁରନ୍ତ ଅଭିଯୁକ୍ତକୁ ପୋଲିସ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।
ମୋ ନାଁ ତନୟା ମହାନ୍ତି। ମୁଁ ପୁରୀରେ ରହୁଛି। ପୁରୀ ବାଲିସାହି ସିଦ୍ଧଗୋକୁଳ ଲେନ୍ରେ ଆମେ ରହୁଛୁ।
କ'ଣ ଘଟଣା ହେଇଥିଲା? ସେ ପିଲାଟି କ'ଣ ହେଲା, ଯେଉଁ ଥାନା ଫାନା ହେଲା, କ'ଣ ସିଏ କିଏ ସିଏ କରୁଥିଲା, କ'ଣ କରୁଥିଲା?
ସିଏ ଆଗୁଆ ଏଇଠି ଭଡ଼ା, ସେ ଯେଉଁ ଲୋକଟା ଆସିଥିଲେ, ସେ ଲୋକଟା ଏମିତି ଯେଉଁ ଏଇ ଘଟଣା କରିଛନ୍ତି, ସିଏ ଆଗୁଆ ଏଇଠି ଭଡ଼ା ଥିଲେ। ତାଙ୍କ ମା' ଭଉଣୀ ସମସ୍ତେ ଏଇଠି, ଭାଣିଜୀ ହେରିକା ସବୁ ଭଡ଼ା ଥିଲେ। ସେ ଭଡ଼ା ଥିଲେ, ବର୍ଷେ ହେଲାଣି ସେ ଘର ଖାଲି କରିକି ଏଇଠୁ ପଳେଇଛନ୍ତି। ତାଙ୍କ ମା' ମଲା ପରେ ପଳେଇଛନ୍ତି। ତାପରେ ସିଏ ଏବେ ଆସିଥିଲା, କାଲି ବୁଲିବାକୁ ଆସିଥିଲା ଏଇଠିକି। ବୁଲିବା ସେ ଆଗରୁ ବି ଆସେ ଏମିତି, କିଏ ଜାଣିଥିଲା ଏମିତି କରିବ ବୋଲି? କାଲି ବି ସେମିତି ଆସିଥିଲା। ଆସିକି ଏଇଠି ବସିଲା, ଆମ ଗେଟ୍ ପାଖରେ ବସିଲା, କଥାବାର୍ତ୍ତା ହେଲା, ସବୁ ହେଲା। ତାପରେ ପିଲାଟାକୁ ଧରିଥିଲା, ସେ ଝିଅଟାକୁ ଧରିଥିଲା। ତାପରେ କଥାବାର୍ତ୍ତା ହେଇକି ତାପରେ କହିଲା କି ଆମ କହିଲା ଉପରେ କିଏ ଅଛନ୍ତି, ମୁଁ ଟିକେ ଦେଖିକି ଦେଖା କରିକି ଆସୁଛି କହିକିରି ଉପରକୁ ସେ ଝିଅଟାକୁ ନେଇକି ଗଲା। ଝିଅଟାକୁ ନେଇକି ଗଲା, ତା ସହିତ ଏମିତି ବ୍ୟବହାର କରିଛି, ଖରାପ ବ୍ୟବହାର କରିଛି। ଆଉ
ସବୁ କେତେ ବୟସ ହେବ?
ଝିଅକୁ ୫ ବର୍ଷ ହେବ।
ଆଚ୍ଛା, ଇଏ ବିଷୟରେ କ'ଣ ଆପଣ ଥାନାକୁ କ'ଣ କହିଛନ୍ତି?
ହଁ, ଆମେ ଥାନାକୁ କହିଛୁ, ସେ ଲୋକ କେମିତି ଦୋଷୀ କେମିତି ଧରା ହଉ, ତାକୁ ଦଣ୍ଡ ଦିଆଯାଉ।
ପୋଲିସ କ'ଣ ଏ ବିଷୟରେ ଆକ୍ସନ୍ ନେଇଛନ୍ତି?
ପୋଲିସ ବି କହିଛନ୍ତି ସେ ଖୋଜିକି ବାହାର କରିବେ ବୋଲି ତାଙ୍କୁ। ପୋଲିସ ଚାରିଆଡ଼େ ଟିମ୍ ଲଗେଇଛନ୍ତି। ସେ କହିଛନ୍ତି ତ ପୋଲିସ ବାହାର ଖୋଜିକି ବାହାର କରିବେ ବୋଲି 24 ଘଣ୍ଟା ଭିତରେ। ଖୋଜିକି ବାହାର କଲେ ଆମେ ଖୁସି ହେବୁ।
ଆପଣ କ'ଣ ଭାବୁଛନ୍ତି, ମାନେ ଯେଉଁ କର୍ମ ହେଇଛି, ସେ କର୍ମ ପାଇଁକା ସେ କେଉଁ ଲୋକ, ତା ନାଁଟା ଆପଣ କହିପାରିବେ?
ତା ନାଁ ହେଉଛି ମହେଶ ମହାନ୍ତି।
ମହେଶ୍ୱର ମହାନ୍ତି?
ମହେଶ ମହାନ୍ତି।
ମହେଶ ମହାନ୍ତି।
ଆଜ୍ଞା।
ସିଏ ତାଙ୍କର
ସେ ତାଙ୍କ ନିଜ ଘର ଏଇ ପୁରୀ ଗଣାମଲ୍ଲ ସାହିରେ।
ଗଣାମଲ୍ଲ ସାହିରେ।
ଆଜ୍ଞା।
रहे तारा अगेंस्ट टाउन थाना एफआईआर ହେଇଛି। ଫର୍ଦର ଇନଭେଷ୍ଟିଗେସନରେ और କିଛି ଦଫା ଲଗେଇବାକୁ ଅଗର ହେଲା ତ ଆମେ ଆଡ୍ କରିଦେବୁ।
ପୀଡ଼ିତାଙ୍କ ଅବସ୍ଥା କିଭଳି ସାର୍ ରହିଛି?
ଏବେ ଏଜ୍ ଅଫ୍ ନାଉ ଠିକ୍ ଅଛି और ଆମେ ଏବେ ପୁରା ଫୋକସ୍ କରୁଛୁ ଏକ୍ୟୁଜ୍ଡକୁ ଧରିବା।
ଏଟା କାଲି ଆପଣ ଯାଇଥିଲେ ମେଡ଼ିକାଲକୁ ମଧ୍ୟ, ପୀଡ଼ିତାକୁ ଦେଖିଲେ ଏବଂ ପୀଡ଼ିତା ବର୍ତ୍ତମାନ ପୁରୀ ମେଡ଼ିକାଲରେ ନା କୋଉଠି ଅଛି?
ମୁଁ ପୁଣି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏସବୁ ଅଲରେଡ଼ି ପବ୍ଲିକ ଡୋମେନ୍ରେ ଅଛି। ଅଫିସିଆଲି ଆମେ ଜଷ୍ଟ ଫୋକସ୍ କରୁଛୁ ମୁଦଲାକୁ ଧରିବାକୁ और କିଛି ବି ଫର୍ଦର ଆମେ detail, because very unfortunate heinous incident ଅଛି और ଆମେ କିଛି ଡିଟେଲ ଦେବାନି।
ତଥାପି ସାର୍, 24 ଘଣ୍ଟା ବିତିଗଲାଣି, ତ କିଭଳି ସେ ପୁରୀରୁ ଖସିଗଲା? ତ ଇମିଡ଼ିଏଟ୍ ତ ଅଭିଯୋଗ ଆସିଥିଲା ତ।
ନିଶ୍ଚୟ जो ତାକୁ ଧରିବା ପାଇଁ जो जो ପ୍ରୟାସ ଆମର ହେବା କଥା ସେଟା ଆମର ଚାଲିଛି और ଆମେ ହୋପଫୁଲ୍ ଅଛୁ କି ଆମେ ଶୀଘ୍ର ତାକୁ ଧରିବା ପାଇଁ ସଫଳ ହେବୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।